କେଦାରଙ୍କ ଦେହ ଖରାପ ହେବା ପଛରେ ତମର ହିଁ ହାତ ଅଛି।
କ'ଣ କହିଲୁ? ମୋର ହାତ ଅଛି? ଏସବୁ ପଛରେ ତୋରି ହାତ ଅଛି। ତୋରି ପାଇଁ ଆଜି କେଦାରଙ୍କ ଦେହ ଖରାପ ଅଛି, ବୁଝିଲୁ?
ସେ ବେକାର କଥା କୁହନି। ମୁଁ ନୁହଁ, ତମେ ତାଙ୍କ ଦେହ ଖରାପ କରିବାକୁ ଚାହୁଁଛ।
ମାନେ ତୁ କହିବାକୁ କ'ଣ ଚାହୁଁଛୁ?
ତମେ କ'ଣ କିଛି ବୁଝିପାରୁନ?
ଓହୋ, ଦି ଜଣ ଟିକେ ଚୁପ୍ ରୁହ। ଏବେ ତମେ ଦି ଜଣ ଯାକ ମୋ ପାଖରେ ରହିବା ମୁଁ ଚାହୁଁନି। ଜଷ୍ଟ ଗେଟ୍ ଲଷ୍ଟ, ଯାଅ ଏଠୁ।
ସରି କେଦାର, ତମକୁ କଷ୍ଟ ହଉଥିବ, କିନ୍ତୁ ଏଇଟା ତମ ଭାବିବାର ସମୟ। ଏବେ ତମେ ସୁପ୍ ପିଇଛ। ଯଦି ମୁଁ ସେଥିରେ କିଛି ବି ମିଶେଇଥିବି ତାହେଲେ ତମକୁ କଷ୍ଟ ହବ, ଆଉ ଯଦି ନ ହୁଏ ତାହେଲେ ତମେ ସିଓର ହେଇଯିବ ମୁଁ ତମର କ୍ଷତି କରିବାକୁ ଚାହେଁନି। ଆଉ ତାପରେ କାଲି ହେଉଛି ହୋଲି, ଆଉ କାଲି ଭିତରେ ମୁଁ ସମସ୍ତଙ୍କ ସାମ୍ନାରେ ପ୍ରମାଣ କରିଦେବି ଯେ କାବ୍ୟା ଦିଦିଙ୍କର ଅସଲ ଉଦ୍ଦେଶ୍ୟ କ'ଣ।
ମାମା, ତମେ ଆକୁ କ'ଣ କହିଲ? ବୀଣାଙ୍କର ଆଉ ଆସିବାର ନାହିଁ?
ମୁଁ ଏଇଆ କହିଥିଲି ଯେ ବୀଣା ତ ଏ ଘରେ ନାହିଁ, ସେ ଏଠୁ ଚାଲି ଯାଇଛି। ଆଉ ସେଇଥିପାଇଁ ଚନ୍ଦନର ମନ ଭଲ ରହୁନି, ସେ ସବୁବେଳେ ଏକୁଟିଆ ଫିଲ୍ କରୁଛି। ତୁ ତା ସହିତ ମିଶିକି ଫ୍ରେଣ୍ଡସିପ୍ ବଢ଼ା, ବାସ୍।
ୱାଓ, ବାह, ବ୍ରିଲିଆଣ୍ଟ ମାମା। ବୀଣା ଯାଇଛନ୍ତି? ହଁ, ନିଜ ଇଚ୍ଛାରେ ଯାଇଛନ୍ତି? ନାଇଁ, ତମେ ତାଙ୍କୁ ବାଧ୍ୟ କରିକି ପଠେଇଛ।
ହଁ, ସେ ଅଭଦ୍ର ଝିଅଟା ତ ସେଇଆ ଚାହୁଁଥିଲା। ଆରେ ଯଦି ତାର ତୋ ଉପରେ କି ଏ ଘର ଉପରେ ଟିକେ ବି ଲୋଭ ମୋହ ଥାନ୍ତା ନା, ତାହେଲେ ସେ ଥରୁଟି ତ ଆସିଥାନ୍ତା। ଆରେ ହାତ ଗୋଡ଼ ଧରି କ୍ଷମା ମାଗିଥାନ୍ତା, କିନ୍ତୁ ନା, ଆସିଲାନି ସେ। ଆଉ ଆସିବ ବି ନାହିଁ ସିଏ କେବେ। ସେ ଚାହୁଁନଥିଲା ଏ ଘରେ ତୋ ସାଙ୍ଗରେ ରହିବାକୁ।
ସେଇଟା ବୀଣା ନୁହଁ ମାମା, ତମେ ଚାହୁଁନା ବୀଣା ଏ ଘରେ ରୁହନ୍ତୁ। ଆଉ ଏକ କଥା ବି ଜାଣି ରଖ, ସେ କଣ୍ଟିନ୍ୟୁଅସଲି ମୋ ସହିତ କଥା ହେଉଛନ୍ତି ଆଉ ଶୀଘ୍ର ଆସି ଏ ଘରେ ପହଞ୍ଚୁଛନ୍ତି। ମାମା, ଏବେ ଯଦି ତମେ ମୋତେ କ୍ଷମା କର ତାହେଲେ ମୁଁ ପ୍ରକାଶ ଭାଇଙ୍କ ସହିତ ହୋଲି ପାଇଁ ବାହାରକୁ ଜିନିଷପତ୍ର କିଣିବା ପାଇଁ ଯିବି। ଆଉ ହଁ ରିୟା, ମୁଁ ଜାଣିନି ମାମା ତମ ସହିତ କ'ଣ କଥା ହେଇକି ଏଠିକି ଡାକିଛନ୍ତି, କିନ୍ତୁ ମୁଁ ତୁମକୁ କ୍ଲିଅର କରିଦେଉଛି, I love ବୀଣା। ଆଉ ସାରା ଜୀବନ ମୁଁ କେବଳ ଆଉ କେବଳ ତାଙ୍କୁ ହିଁ ଭଲ ପାଇବି। କିଏ ତାଙ୍କୁ ଏ ଘରକୁ ଆସିବାକୁ ଦଉ କି ନ ଦଉ।
ଆପଣ ମୋତେ ଏଠିକି ମିଛ ଆଶା ଦେଇକି କ'ଣ ପାଇଁ ଡାକିଥିଲେ? ଏବେ ମୁଁ କ'ଣ କରିବି ଆଣ୍ଟି?
ଓହୋ ରିୟା, ଆଗ ଏ କନ୍ଦାକଟା ବନ୍ଦ କର, କିଛି ହବନି। ସେ ବୀଣା ଫେରିକି କେବେ ବି ଆସିବନି, ମୁଁ ତାକୁ ଆସିବାକୁ ଦେବିନି। ତୁ ଏ ଘରେ ରହିବୁ ଆଉ ଚନ୍ଦନ ମନ ନେବାକୁ ଚେଷ୍ଟା କରିବୁ। ବାକି କଥା ତୁ ମୋ ଉପରେ ଛାଡ଼ିଦେ, ମୁଁ ବୁଝିବି।
କେବଳ ମୋ ସହିତ, କେବଳ ମୋ ସହିତ ଏମିତି କ'ଣ ପାଇଁ ହଉଛି? କାହିଁକି? ଯେତେବେଳେ ବି ମତେ ଲାଗେ ମୋ ହାତ ମୁଠାରେ ସବୁ କଣ୍ଟ୍ରୋଲ ଚାଲି ଆସିବ, ସବୁ ପାୱାର ଚାଲି ଆସିଲା, କିନ୍ତୁ ନା, ପୁଣି ଥରେ ମୋ ପୁରୁଣା ଶତ୍ରୁମାନେ ମୋ ସାମ୍ନାକୁ ଆସି ବାଟ ଓଗାଳନ୍ତି, ବାଧା ଦିଅନ୍ତି ମୋତେ। ଯୋଗୁ ଯୋଉ ସାକ୍ଷୀ ଦେଲା ତାକୁ କେହି ବି ବିଶ୍ୱାସ କଲେନି। ତଥାପି ମୁଁ ଖୁସି ଥିଲି, ଯାହା ହଉ ଆଟଲିଷ୍ଟ ସେ ସ୍ୱପ୍ନ କୁଆଡ଼େ ଗାୟବ ହେଇଗଲା, ମରିବା ଡରରେ କୁଆଡ଼େ ଚାଲିଗଲା, ସେ ଆଉ ଫେରିକି ଆସିବନି। କିନ୍ତୁ ସେ ସ୍ୱପ୍ନ ଫେରିକି ଆସିଲା। ଆଉ ପିୟୁଷ ତାକୁ ଦେଖା କରିବାକୁ ଯାଇଛି। ଏକ ନମ୍ବର ଚାଲୁ ସେ ସ୍ୱପ୍ନ ଠାରୁ ସବୁ ବୁଝିବ। ଯଦି କିଛି ପ୍ରମାଣ ନଥିବ ସେ କୋଉଠି ନା କୋଉଠୁ ପ୍ରମାଣ ଖୋଜିକି ବାହାର କରିବ। ଆଉ ଏ ଗୌରୀ ଏଠି ମୋ ନାକ ରଗଡ଼ି ସାରିଲାଣି, କୁଣ୍ଠାଗ୍ରତ କରିସାରିଲାଣି ମତେ। ଆଉ ଏବେ ସେ କେଦାରକୁ ମୋଠୁ ଦୂରେଇ ଦବାକୁ ଲାଗିଛି। କାହିଁକି? କଣ ପାଇଁ ଏମିତି ହଉଛି ମୋ ସହ? କଣ ପାଇଁ?
କେବଳ ଏଇଥିପାଇଁ ସେମିତି ହେଉଛି କାବ୍ୟା ଦିଦି। ଯିଏ ପର ପାଇଁ ଗାତ ଖୋଳେ, ଦିନେ ସେଇ ଗାତରେ ନିଜେ ପଡ଼େ।
ମୋ ରୁମକୁ ଆସିବା ପାଇଁ ତୋର ସାହସ ବି କେମିତି ହେଲା?
କାବ୍ୟା ଦିଦି, ମୁଁ କେତେ ଥର କହିଛି କହିଲ, ମୋ ଆଗରେ କଥା ହେଲା ବେଳେ ତମ ହାତଟାକୁ ତଳକୁ କରିକି କଥା ହବ। କ'ଣ କହିଲ ଏବେ? ମୁଁ ତମ ରୁମକୁ କାହିଁକି ଆସିଛି? ଦିଦି, ତମେ ଯେତେବେଳେ ତମ ଅନ୍ତରର କିଛି କଥା କହୁଛ, ଟିକେ ତ ଚେକ୍ କରିବା କଥା କି ନାହିଁ, ତମ କଥା କିଏ ଶୁଣୁଛି କି ନାହିଁ? ଦେଖ ଦିଦି, କବାଟ ଖୋଲା ରଖିକି କଥା ହେଲେ ଦୁନିଆ ଲୋକ ତ ଗଳିକି ଚାହିଁବେ ନା।
ବାସ୍ ବାସ୍, ମତେ ଆସି ଏଠି ଜ୍ଞାନ ଦେଇନି। ପକେଟ ମାରି 2 ଟଙ୍କାର ମୁଣ୍ଡ ନୁହେଁ ତୋର, ତୁ ମତେ ପାଠ ପଢେଇବୁ? ହଁ,
ଗୋଟେ କଥା ପାଇଁ ମୁଁ ବି ତମକୁ ମାନି ଯାଉଛି କାବ୍ୟା ଦିଦି, ମିଛ କହିବା କି ତମଠୁ ଶିଖିବ। ତମେ ଭଲ ଭାବରେ ଜାଣିଛ ମୁଁ ହଉଛି ଗୌରୀ, ତାପରେ ବି ତମେ ଏମିତି ଛଳନା କରୁଛ ଯେମିତି ମୁଁ ଗୌରୀ ହିଁ ନୁହେଁ। ବାহ ବାହ କାବ୍ୟା ଦିଦି, ତମକୁ ତ ମାନିବାକୁ ପଡ଼ିବ। ମତେ ବର୍ବାଦ କରିବା ପାଇଁ ତମେ ପୁରା ଜୋରଦାର ସେ ଲାଗି ପଡ଼ିଛ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଏକାକାର କରିଦଉଛ।
ମିଛ। ମୁଁ ବେଶ ଭଲ ଭାବରେ ଜାଣିଛି ତୁ ହଉଛୁ ଯାଇ। ତୁ ମୋ ଭଉଣୀ ଗୌରୀର ଜାଗା ନେଇ ଏ ଘରର ଧନ ସମ୍ପତ୍ତି ଲୁଟିବାକୁ ଚାହୁଁଛୁ। ଆଚ୍ଛା, ତୁ ଯଦି ମୋ ଭଉଣୀ ଗୌରୀ ହେଇଥାନ୍ତୁ ତାହେଲେ ମୁଁ ତତେ ବିରୋଧ କଣ ପାଇଁ କରିଥାନ୍ତି? ହଁ,
ସାରା ଦୁନିଆ ଜାଣିଛି ତମେ ମତେ ମାନେ ଗୌରୀକି କେତେ ଘୃଣା କର। କାରଣ ତମେ ଭାବ ମୁଁ କେଦାରଙ୍କୁ ତମଠୁ ଛଡ଼େଇ ନେଇଛି, ଆଉ ସେଇଥିପାଇଁ ତମେ ମୋ ସ୍ୱାମୀଙ୍କୁ ମୋଠୁ ଛଡ଼େଇ ନେବାକୁ ଚାହୁଁଛ।
ମିଛ କଥା ଏଇଟା। ମାନୁଛି ମୁଁ ପ୍ରଥମେ ପ୍ରଥମେ ସେ ଗୌରୀକୁ ଘୃଣା କରୁଥିଲି, କିନ୍ତୁ ଧୀରେ ଧୀରେ ମୁଁ ସତ ଆଉ ବାସ୍ତବତାକୁ ସ୍ୱୀକାର କରିନେଲି ଆଉ ତାପରେ ପୀୟୁଷକୁ ବାହା ହେଇଗଲି। ଗୌରୀ ମରିବା ପୂର୍ବରୁ ଆମ ସମ୍ପର୍କ ବହୁତ ଭଲ ହେଇଯାଇଥିଲା।
କାବ୍ୟା ଦିଦି, ତମେ ନାଟକ କରୁଥିଲ ଆଉ ପୀୟୁଷକୁ ତମେ ଏଇଥିପାଇଁ ବାହା ହେଇଥିଲ ଯେମିତି ତାକୁ ଶେଷ କରିଦେଇପାରିବ, ଆଉ ମୋ ଜାଗାରେ ତମେ ଯାଇକି ନେଇ ଆସିଲ। କାବ୍ୟା ଦିଦି, ସବୁ କିଛି ମୁଁ ଜାଣେ। ତମର ଭଲ ଗତି ଅଛି ତ ଏ ସବୁ କିଛି ମାନିଯାଅ ଆଉ କହିଦିଅ ଏସବୁ ତମେ କରିଥିଲ। ଏବେ ବି ତମେ କେଦାରଙ୍କୁ ପାଇବା ପାଇଁ ଚାହୁଁଛ, ବହୁତ ଚେଷ୍ଟା ଚଲେଇଛ ତାଙ୍କୁ ବେମାର କରେଇ, ମିଛି ମିଛିକା ତାଙ୍କ ସେବା କରେଇ ତାଙ୍କୁ ତମ ବଶକୁ ଆଣିବାକୁ ଚାହୁଁଛ। ଏଇଆ ତମ ପ୍ଲାନ୍ ନା? କ'ଣ 440 ଭୋଲ୍ଟର ଝଟକା ଲାଗିଲା?
ବହୁତ ଚାଲାକ ନା ତୁ? ତୁ କ'ଣ ଭାବିଥିଲୁ ତୁ ମତେ ଏମିତି ଧମକେଇବୁ ମୁଁ ତୋ ସାମ୍ନାରେ ମାନିଯିବି? ହଁ, ମୁଁ ଏସବୁ କରିଛି। ମୁଁ ଜାଣେ ତୁ ହଉଛୁ ଗୌରୀ। ମୁଁ ଏଇଆ କହିବି ଆଉ ତୁ ଏ ଷ୍ଟେଟମେଣ୍ଟକୁ ତୋ ଫୋନରେ ରେକର୍ଡ କରିକି ସମସ୍ତଙ୍କୁ ଶୁଣେଇବୁ। ଯଦି ତୁ ଏଇଆ ଭାବିକି ଏଠିକି ଆସିଥାଉ ତାହେଲେ ତୋ ଭଳିଆ ବୋକି କେହି ନାହାନ୍ତି। କାରଣ ମୁଁ ଭଲ ଭାବରେ ଜାଣେ ତୁ ଗୌରୀ ନୁହେଁ, ଆଉ ଏଇ କଥାଟା ମୁଁ ମରିବା ପର୍ଯ୍ୟନ୍ତ ସାରା ଦୁନିଆକୁ କହୁଥିବି।
ନାଇଁ କାବ୍ୟା ଦିଦି, ମୁଁ ଏମିତି କିଛି ବି ଭାବିକି ଏଠିକି ଆସିନଥିଲି। ମୁଁ ବାସ୍ ତମକୁ ଗୋଟେ କଥା କହିବାକୁ ଆସିଥିଲି, ତମେ ମୋ କେଦାରଙ୍କ ଠାରୁ ଦୂରେଇକି ରୁହ। କାଲି ହୋଲି, ଆଉ କାଲି ସନ୍ଧ୍ୟା ପର୍ଯ୍ୟନ୍ତ ମୁଁ ତମକୁ ସମୟ ଦଉଛି, ତା ଭିତରେ ତମେ ସମସ୍ତଙ୍କ ସାମ୍ନାରେ ମାନିଯାଅ, ତମେ କେଦାରଙ୍କର କ୍ଷତି କରିବା ପାଇଁ ତାଙ୍କ ଖାଇବାରେ କିଛି ମିଶେଇଥିଲ। ନହେଲେ କାଲି ସନ୍ଧ୍ୟା ଭିତରେ ମୁଁ ନିଜେ ପ୍ରମାଣ କରିଦେବି ଯେ ତମେ କେଦାରଙ୍କ ଖାଇବାରେ କିଛି ମିଶେଇଥିଲ, ଯୋଉଥିପାଇଁ ତାଙ୍କ ଦେହ ବାରମ୍ବାର ଖରାପ ହଉଥିଲା। ହଁ, ଆଉ କେବେ ବି ତମେ ମୋ କେଦାରଙ୍କ ଆଖପାଖରେ ଟହଲ ମାରିବା ପାଇଁ ସାହସ ବି କରିବନି। ମାଇଣ୍ଡ ଇଟ୍।
ତୁ ଯାହା କରିବୁ କରିଯା, ଓଲଟି ମୁଁ ହିଁ ପ୍ରମାଣ କରିଦେବି ଯେ ତୁ ହିଁ କେଦାରଙ୍କ ଖାଇବାରେ ବିଷ ଦଉଥିଲୁ। ଆଉ ଆଜି ପରିସ୍ଥିତି ଏମିତି ହବ, ତୋ କଥାକୁ କେହି ବି ବିଶ୍ୱାସ କରିବେନି, କିନ୍ତୁ ମତେ ହିଁ ବିଶ୍ୱାସ କରିବେ।
Thank you so much. ତମେ ଜାଣିନ ତମେ ମୋତେ ଆଜି କେତେ ଖୁସି ଦେଇଛ। ଆଜି ପରେ ମୁଁ ପୁଣି ଥରେ ନୂଆ କରି ନିଜ ପାଇଁ ବଞ୍ଚିବାକୁ ଚାହୁଁଛି, ତମକୁ ଖୁସି ଦେବା ପାଇଁ ଚାହୁଁଛି, ତମ ଯତ୍ନ ନେବା ପାଇଁ ବଞ୍ଚିବି ମୁଁ। ମୋ ଇଚ୍ଛାକୁ ସଜେଇବି, ତମ ହାତରେ ସମର୍ପିବି। ହଁ ପୀୟୁଷ। ଆରେ ଏମିତି କ'ଣ ଚାହିଁଛ? କହିଥିଲି ତ ତମକୁ, ତା ପ୍ରତିବଦଳରେ ମୁଁ କିଛି ବି ଚାହେଁନି।
ନାଇଁ, ମୁଁ ଭାବୁଥିଲି କଲେଜ ଟାଇମ୍ରୁ ମୋର ମୋ କଳ୍ପିତାଙ୍କ ସହିତ, I mean କାବ୍ୟାଙ୍କ ସହିତ ଭେଟ ନ ହୋଇଥାନ୍ତା କି, ତାଙ୍କ ବଦଳରେ ତୁମ ସହିତ ଭେଟ ହେଇଯାଇଥାନ୍ତା, ତମ ମୋ ଭିତରେ ପ୍ରେମ ହୋଇଯାଇଥାନ୍ତା ଆଉ ମୋ ଜୀବନରେ ଖୁସି ଖୁନ୍ଦି ହେଇଯାଇଥାନ୍ତା। ମୋ ବାପା ବି ଆଜି ମୋ ସାଙ୍ଗରେ ଥାନ୍ତେ। ମାନେ ନାଇଁ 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 ନାଇଁ, ମାନେ ମୋର କହିବାର ଅର୍ଥ ସେୟା ନଥିଲା। ମାନେ ମୁଁ କହିବା ପାଇଁ ଚାହୁଁଥିଲି କି ମୋତେ ତୁମ ଭଳି ଜଣେ ସାଙ୍ଗ ମିଳିଯାଇଥାନ୍ତା କି। ହଁ
ହଁ ଆଚ୍ଛା, କଥା ବୁଲାଅନି କହିଦଉଛି। ମତେ ପ୍ରେମ ଯଦି କରୁଛ ତାହେଲେ ମାନିଯାଅ। ମୁଁ କେମିତି ତମକୁ ନିର୍ଦ୍ୱନ୍ଦ୍ୱରେ କହିଦେଲି ଯେ ମୁଁ ତମକୁ ପ୍ରେମ କରୁଛି ବୋଲି, ଆଉ ଏକଥା ବି କହିଲେ ତା ପ୍ରତିବଦଳରେ ମୁଁ କିଛି ବି ଚାହେଁନି, ତଥାପି ତମେ ଡରୁଛ। ଡରୁକୁରା କୋଉଠିକାର।
ଓ ହ୍ୟାଲୋ, କାହା କହୁଛ ଡରୁକୁରା ବୋଲି? ମୁଁ ଡରୁକୁରା? ହଁ ହଁ, ମୁଁ ଡରୁକୁରା? ହଁ, ମୋତେ ଚିହ୍ନିଛ? ଜାଣିଛ ମୋତେ?
ଜାଣିଛି ଜାଣିଛି, 10ଟା ଗୁଣ୍ଡାଙ୍କ ସାଙ୍ଗରେ ଷଣ୍ଢ ଭଳିଆ ଫାଇଟ୍ କରିପାର, କିନ୍ତୁ ଏଠି ଗୋଟେ ଝିଅ ସାମ୍ନାରେ ପୁରା ହାଣକୁ ଯାଉଥିବା ଛେଳି।
ତାହେଲେ କ'ଣ ତୁମକୁ ଅଲାଜୁକ ଭଳିଆ ମୁଁ I love କହିଦେବି? ନାଇଁ ମାନେ ସରି। ହଁ
ଦେଖିଲ, ପୁଣି ସରି। ସତରେ ତମେ ହଉଛ ଗୋଟେ ଫୁସ୍କା ବେଲୁନ।
ହଉ, ହେଲା ହେଲା ହେଲା, ମୁଁ ବି ଫୁସ୍କା ବେଲୁନ। ତୁମେ ଏବେ ଭିତରକୁ ଯାଅ, ମୁଁ ବି ଏବେ ଯିବି। ହଁ ଏଇ
ଯାଉଛ କୁଆଡ଼େ? ଯିବ ପରା କହୁଥିଲ, ଦେଖିବା ତମେ ଏବେ କେମିତି ଯିବ। ଚୁପଚାପ ଭିତରକୁ ଚାଲ କହିଲି ପରା।
ସ୍ୱପ୍ନ, ଆମ ଚାବି ଦିଅ।
ଖାଇ ସାରିବ ତାପରେ ଯାଇ ଯିବ। ଓ ହିରୋ, କ'ଣ ଭାବୁଛ, ଭିତରକୁ ଯିବନି?
ହଁ ଦିଦି କୁହ।
ହଁ ପିୟୁଷ, କ'ଣ ହେଲା? ଆରେ ତୁ ଆସିଲୁନି ନା କ'ଣ? ତୋର ମନେ ଅଛି ତ କାଲି ହୋଲି?
ହଁ ଦିଦି, ମୁଁ ଜାଣିଛି, ଏବେ ସାଙ୍ଗେ ସାଙ୍ଗେ ବାହାରୁଥିଲି, ତୁମେ ମୋତେ ଫୋନ୍ କରିଦେଲ।
ଠିକ ଅଛି, ମୁଁ ତୋ ପାଇଁ ଖାଇବା ବନଉଛି, ହେଲା?
ଠିକ୍ ଅଛି।
ଦିଦି, ତମର ଏକସିଂହ ଭାଇକୁ ଟିକେ ବୁଝାଅ ନା। ମୁଁ କହୁଛି ଖାଇକି ଯିବ, ହେଲେ ତାଙ୍କର ଏକା ଜିଦ୍, ସେଠୁ ପଳେଇବେ। ମୁଁ କହିଲି ନା ଘରେ ରୁହ।
ନାଇଁ ନାଇଁ, ମୁଁ ଯିବି।
ଆରେ ମୁଁ କହୁଛି ଘରେ ରୁହ ବୋଲି।
ମୁଁ କହିଲି ନା ଯିବି।
କ'ଣ ତମ କଥାରେ?
ହେ ଭଗବାନ, ତମେ ଦି ଜଣ ଏବେ ବି ଝଗଡ଼ା କରୁଛ? ଏ ପିୟୁଷ, ତାଙ୍କ କଥା ମାନୁନୁ।
ଦିଦି, ତୁମେ ତାଙ୍କ ସାଇଡ୍ ନିଅନି। ମୁଁ ଯଦି ଖାଇବା ପାଇଁ ୱେଟ୍ କରିବି ବହୁତ ଲେଟ୍ ହେଇଯିବ। ତୁମେ ତ ଆଟଲିଷ୍ଟ ବୁଝ।
ତାହେଲେ ତୁ ଗୋଟେ କାମ କର, ତୁ କାଲି ସକାଳେ ଆସେ ଆଉ ସ୍ୱପ୍ନାକୁ ବି ସାଙ୍ଗରେ ନେଇ ଆ।
Yes yes yes, I love you ଦିଦି।
What is is? ହଁ, ତୁମ ମୁଣ୍ଡ ଠିକ୍ ଅଛି ତ? ଦିଦି, ଆଙ୍କର ତ ଟିକେ ବି ଅକଲ ନାହିଁ। ଆଟଲିଷ୍ଟ ତୁମେ ତ ବୁଝ। ତୁମେ ଟିକେ ଚିନ୍ତା କର ଦିଦି, ମୁଁ ଆଙ୍କ ପାଖରେ କେମିତି ରହିବି? ଇଏ ଗୋଟେ କୁଆଁରୀ ଝିଅ, ଘରେ ଏକୁଟିଆ। ମୁଁ ରାତି ସାରା ତାଙ୍କ ପାଖରେ କେମିତି ରହିବି? ଲୋକ କ'ଣ କହିବେ?
ଆରେ ପିୟୁଷ, ତୁ ଲୋକଙ୍କ ବିଷୟରେ କେବେଠୁ ଭାବିଲୁଣି? ଆଚ୍ଛା, ତୁ ମୋତେ ଗୋଟେ କଥା କହିଲୁ, ତୋ ମନ ସଫା ତ? ତାହେଲେ ପୁଣି ଚିନ୍ତା କାହିଁ କରୁଛୁ?
ଆରେ ଛାଡ଼ ମ ଦିଦି, ଇଏ ହେଲେ ପକ୍କା ଡରୁଆ, ପୁରା ଗୋଟେ ଫୁସ୍କା ବେଲୁନ। ସବୁ କଥାରେ ୟାଙ୍କର ଡର, ମୋଟରୁ ସାହସ ନାହିଁ।
ଓ ହ୍ୟାଲୋ, ମୁଁ କାହାକୁ ଡରେନି।
ତାହେଲେ ତୁ ଏତେ ସଙ୍କୋଚ କରୁଛୁ କ'ଣ ପାଇଁ? ଗୋଟେ କାମ କର, ତୁ ଆଜି ରହିଯା, କାଲି ସକାଳେ ସ୍ୱପ୍ନାଙ୍କୁ ନେଇକି ଘରକୁ ଚାଲି ଆସିବୁ। ହଉ ଶୁଣୁ, ମୋର ବହୁତ କାମ ଅଛି, ମୁଁ ଏପଟେ କାମ କରୁଛି, ତୁ ଫୋନଟା ରଖିଲୁ। ରଖ ରଖ।
ଠିକ୍ ଅଛି, କିନ୍ତୁ ମୁଁ ବାହାରେ ଶୋଇବି, ଅଗଣାରେ।
ନାଇଁ ନାଇଁ ନାଇଁ, ଜମା ହେଇପାରିବନି। ମୁଁ ଭିତରେ ରୁମ୍ ଲକ୍ କରି ଶୋଇବି ଆଉ ତମକୁ ଦାଣ୍ଡ ଘରେ ଶୋଇବାକୁ ପଡ଼ିବ।
ନାଇଁ, ମୁଁ ଏଇ ବାହାରେ ଶୋଇବି।
ହଉ ବାବା, ଯାହା ତମ ଇଚ୍ଛା।
ବଢ଼ିଆ, ଏବେ ବାଇକ୍ରେ ବସ, ଆମେ ବାହାରକୁ ଯାଇ କ'ଣ ଖାଇଦେବା ଆଉ ଆଇସ୍କ୍ରିମ୍ ବି ଖାଇବା।
ଆଇସ୍କ୍ରିମ୍? ସତ? ଚଲ ଚଲ ଚଲ। ଆଚ୍ଛା ତାହେଲେ ଶୁଣ, ଆମେ ସମସ୍ତଙ୍କ ପାଇଁ କିଛି ମିଠା ଆଉ ରଙ୍ଗ ନେଇକି ଯିବା।
ବଢ଼ିଆ ଆଇଡ଼ିଆ, ବସ ଶୀଘ୍ର ବସ।
ଗୌରୀ ଦିଦିର ହାତ ରନ୍ଧାକୁ ମାନିବାକୁ ପଡ଼ିବ। ବହୁତ ଦିନ ପରେ ଆମକୁ ଟେଷ୍ଟି ଖାଦ୍ୟ ଖାଇବାକୁ ମିଳିଲା ନା ଚନ୍ଦନ?
ହଁ ଭାଇ, ମୋ ହାତଟା ଶୁଙ୍ଗୁନ, ବାସ୍ନାରେ ପୁରା ପେଟଟା ଭରି ଯାଉଛି। ଗୌରୀ ଦିଦି ଯୋଉ ପୋଟଳ କୋରମାଟା କରିଥିଲେ, ଇଚ୍ଛା ହଉଥିଲା ସବୁଗୁଡ଼ା ଖାଇ ଯାଇଥାନ୍ତି।
ଆଜି ସବୁ ଡିଶ୍ ବହୁତ ଟେଷ୍ଟି ହେଇଥିଲା। ସବୁଠୁ ବେଶୀ ମୋତେ ଭଲ ଲାଗିଲା ପନିର ମସଲା।
ଓହ, ସେଇଟା ତ ପୁରା ଏକ୍ସଲେଣ୍ଟ।
ଆଚ୍ଛା ପୃଥ୍ୱୀ, ତୁ ଏବେ କ'ଣ କହିବୁ? ପୋଟଳ କୁର୍ମା ଆଉ ପନିର ମସଲା ଖାଇ ତୁ ଯଦି ନ ଜାଣିପାରିବୁ ସେ ଗୌରୀ ବୋଲି, ତାହେଲେ ମୁଁ ତ ଜାଣିବି ତୁ ଜାଣି ଶୁଣିକି ତାକୁ ଚିହ୍ନି ପାରୁନୁ।
ଏମିତି ଦିଦି ଯୋଉଟା କହିଲା ସେ କିଛି ଭୁଲ କଥା କହିନି, ଏକଦମ ଠିକ କଥା କହିଛି। ଦିଟାକ ଡିଶ୍ ଖାଇକି ଲାଗିଲା ଯେମିତି ମୋ ଝିଅ ଗୌରୀ ବନେଇଛି।
ପିଉସୀ ମାଙ୍କ କଥା ଠିକ୍ ଭଳିଆ ଲାଗୁଛି।
ଏତେ ପ୍ରଶଂସା କର ନା ମ, ମେଞ୍ଚାଏ ମସଲା ପକେଇଦେଲେ ଏମିତି ଲାଗିବ ନା?
ବେଶୀ ମସଲା ତ ପଡ଼ିନି, ତମକୁ ଅଧିକା ମସଲା ଲାଗୁଥିବ ନା?
କିଏ ଜାଣେ ଇଏ ସେଥିରେ କ'ଣ ମିଶେଇଥିବ, ତାକୁ କିଏ ବି ବିଶ୍ୱାସ। ରାତିରେ ଯେତେବେଳେ ସମସ୍ତଙ୍କ ଦେହ ଖରାପ ହେବ ସେତେବେଳେ ଯାଇ ଜଣା ପଡ଼ିବ।
ଚୁପ୍ କର, ବେଶୀ କଥା କହୁଛୁ ତୁ।
ବେଶୀ କ'ଣ କହୁଛି ପିସ୍ମା, ସେ ତ ଠିକ କଥା କହୁଛି। ଯେ ପର୍ଯ୍ୟନ୍ତ ସେ ଏ ଘରେ ଅଛି ସେ ପର୍ଯ୍ୟନ୍ତ ସମସ୍ତଙ୍କର ଜୀବନ ପ୍ରତି ଡର ରହିବ। କିଏ ଜାଣେ କେତେବେଳେ କ'ଣ କରିବ ସିଏ, କାହା ଜୀବନ ନେଇଯିବ।
ରାଜୁ ଭାଇ, ଟିକେ ସେ ପେପର ବଣ୍ଡଲଟା ଆଣିଲ।
ଦିଦି।
ସାନ ମାଙ୍କୁ ତ ମୁଁ ଏ ନୋଟିସ୍ ଦେଇସାରିଛି। ଏବେ ମୋତେ ଲାଗୁଛି ସମସ୍ତଙ୍କୁ ଏ ନୋଟିସ୍ ଦେବାକୁ ପଡ଼ିବ। ରାଜୁ ଭାଇ, ଏ ପେପର ସମସ୍ତଙ୍କୁ ଗୋଟେ ଗୋଟେ କରି ବାଣ୍ଟିଦେଲ।
ଏଇଟା କୋର୍ଟ ଅର୍ଡରର କପି। ଆପଣ ସମସ୍ତଙ୍କୁ ମନେ ପକାଇଦେବା ପାଇଁ ଏଇଟା ହେଉଛି ଗୋଟେ ରିମାଇଣ୍ଡର। ଏ ଘରେ ରହିବାର ଅଧିକାର ମୋର ଅଛି, ଆଉ ଏଇଟା କୋର୍ଟ ଅର୍ଡର। ତେଣୁ ଏବେ ଯିଏ ବି ମୋ ସାଙ୍ଗରେ ପଙ୍ଗା ନେବ ବା ମୋ ସାଙ୍ଗରେ ଖରାପ ବ୍ୟବହାର କରିବ, ମୁଁ ତାକୁ ସିଧା କୋର୍ଟକୁ ଟାଣିବି। ଏବେ ଆପଣମାନେ ଭାବି ନିଅନ୍ତୁ, ମୋ ସାଙ୍ଗରେ ଭଲରେ ବ୍ୟବହାର କରିବେ ନା ଜେଲରେ ଚକି ପେଶିବେ। ଆପଣମାନେ ସମସ୍ତେ ଚୁପ୍ କ'ଣ ପାଇଁ ହେଇଗଲେ? କଥାଟା ମଗଜକୁ ଧରିଲା ବୋଧେ। ମୁଁ କହିବା କଥା, କାଲି ହେଉଛି ହୋଲି, ତେଣୁ ଆମ ଭିତରେ ଥିବା ସବୁ କଳି ଝଗଡ଼ା, ମତଭେଦ, ମାନ ଅଭିମାନ ଏ ସବୁକୁ ସାଇଡ୍ କରି କାଲି ଆମେ ହୋଲିର ଉତ୍ସବକୁ ପାଳନ କରିବା। କାଲି ରଙ୍ଗର ଏ ଉତ୍ସବ ଆମେ ସମସ୍ତେ ଖୁସିରେ ମନେଇବା, ନା କ'ଣ ବାପା?
ହଁ, ଠିକ ଠିକ।
ରାଜୁ ଭାଇ, ସେ ପେପର ସବୁ କଲେକ୍ଟ କରିକି ନେଇ ଆସିଲ? ବାସ୍ ବାସ୍, ଏବେ ହେଇଗଲା। ତାହେଲେ ଏମିତି ମୁହଁ ଓଳେଇକି ବସିବା କ'ଣ ଦରକାର? ଚାଲ ଚାଲ, ସମସ୍ତେ କାମରେ ଲାଗିଯାଅ। ଆଚ୍ଛା, ଆମ ୟଙ୍ଗ ବ୍ରିଗେଡ୍ ମାନେ କ'ଣ କିଛି ପ୍ଲାନିଂ କରୁନାହାନ୍ତି ନା କ'ଣ?
କ'ଣ ଆଉ ପ୍ଲାନ୍ କରିବୁ ଦିଦି? ଯାହା ସାଙ୍ଗରେ ହୋଲି ଖେଳିବାକୁ ଇଚ୍ଛା, ସିଏ ତ ଘରେ ନାହିଁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।